ଆପଣଙ୍କୁ ଆମେ ଲଗାତାର ମାର୍କୋଣାରେ ଏ ଚିତ୍ର ଦେଖାଉଛୁ, କେମିତି ରହିଛି ସ୍ଥିତି। ପବନର ବେଗ ଏବେ ବି କମି ନାହିଁ, ସମାନ ରହିଛି। ପବନର ବେଗ ବଢ଼ି ବଢ଼ି ଚାଲିଛି। ମଝିରେ ମଝିରେ ପବନର ଝଟକା ମଧ୍ୟ ଦେଖିବାକୁ ମିଳୁଛି। ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ବାଲେଶ୍ୱରରେ। ଆମେ ଲଗାତାର ଆଲୋଚନା କରୁଛେ, ରାଜକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଆଉ କ'ଣ ଚିତ୍ର ଦେଖୁଛନ୍ତି? କାରଣ ଆମେ ଲଗାତାର ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି, ରାତି ସାରା ମଧ୍ୟ ଆପଣ ଆମକୁ ଅପଡେଟ୍ ଦେଉଛନ୍ତି। ଏବେ କ'ଣ ସେଠାକାର ସ୍ଥିତି?
ଜିଲ୍ଲାର ମାର୍କୋଣାରେ ବର୍ତ୍ତମାନ ରାସ୍ତା ଉପରେ ଯେମିତି ଭାବେ ବର୍ଷା ଚାଲିଛି, ଢୋ ଢୋ ହେଇ ବର୍ଷା ଚାଲିଛି, ପବନ ମଧ୍ୟ ଢୋ ଢୋ ହେଇ ଚାଲିଛି। ଏ ଯୋଉ ବର୍ଷା ପବନ ଏ ଲଗାତାର ଭାବେ ଗତକାଲି ରାତି ପାଖରୁ ଆରମ୍ଭ ହେଇଛି, ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଯାହା ଜଣାପଡୁଛି ଇଏ ପ୍ରାୟ ଆହୁରି 2-3 ଘଣ୍ଟା 4 ଘଣ୍ଟା ଚାଲିବ, ଏମିତି ବର୍ଷା ଚାଲିବ। ତେଣୁ ଏ ବର୍ଷାରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଶ୍ଚିତ ଭାବେ ସତର୍କ ରହିବା ଦରକାର। ବର୍ଷା ସହିତ ଯେଉଁ ପବନ ହେଉଛି, ସେ ପବନ ଯୋଗୁଁ ମଧ୍ୟ ଧନଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି, ଆଶଙ୍କା ରହିଛି। ତେଣୁ ଘର ଭିତରେ ଆମେ ପରାମର୍ଶ ଦେବୁ, ଲୋକମାନେ ଘର ଭିତରୁ ଆଦୌ ବାହାରକୁ ବାହାରନ୍ତୁ ନାହିଁ, କାରଣ ପବନର ବେଗ ବର୍ତ୍ତମାନ ବି ବଢ଼ି ବଢ଼ି ଚାଲିଛି। ତ ପବନର ବେଗ ଯେହେତୁ ବଢ଼ି ବଢ଼ି ଚାଲିଛି, ତ ଏ ପବନ ବହୁତ ବଡ଼ କ୍ଷତି କରିପାରେ। ଗଛ ଉପୁଡ଼ିକି ପଡ଼ିଯାଉଛି, କେଉଁଠି ରାସ୍ତା ଉପରେ ଗଛ ଉପୁଡ଼ି ପଡ଼ିଛି ଏବଂ ଘର ଉପରେ ମଧ୍ୟ ଗଛ ଉପୁଡ଼ି ପଡ଼ିଛି। ତ ତାକୁ ମଧ୍ୟ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ମାନେ କାଟି ସଫା କରୁଛନ୍ତି। ତେଣୁ ଏହି ସମୟରେ ଯଦି ଘର ବାହାରକୁ ଆପଣ ବାହାରନ୍ତି, ହୁଏତ ବିପଦ ଥାଇପାରେ। ତେଣୁ ଘର ଭିତରେ ରୁହନ୍ତୁ, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। ଆଉ ଏ ବର୍ଷା କଥା ମୁଁ ଆପଣଙ୍କୁ କହୁଥିଲି, ଯାହା ବର୍ଷା ଅନୁମାନ କରାଯାଉଛି ପ୍ରାୟ ପାଖାପାଖି 100 ମିଲିମିଟର ବର୍ଷା ମଧ୍ୟ ହେଇସାରିଲାଣି ବାଲେଶ୍ୱର ଜିଲ୍ଲାରେ, ହାରାହାରି 100 ମିଲିମିଟର ବର୍ଷା ହେଇଯିବ। ଏବଂ ଏ ଯେଉଁ ଲଗାତାର ବର୍ଷା ରହିଛି, ତାହେଲେ ଯାହା କୁହାଯାଉଥିଲା ଯେ ପାଖାପାଖି 250ରୁ 300 ମିଲିମିଟର ବର୍ଷା ହେବ ବୋଲି, ତାହା ହୁଏତ ହେଇପାରେ ଆଜି ଯଦି ଆଉ ବର୍ଷା ଲଗାତାର ଭାବେ ଲଗାଣ ବର୍ଷା ଲାଗି ରହେ। ତା ସହିତ ଆପଣ ଜାଣିଥାନ୍ତୁ ଯେ ଯେଉଁ ପବନର ବେଗ କୁହାଯାଉଥିଲା, ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ତା ସହିତ ଝଟକା ପବନ 120 କିଲୋମିଟର ପବନ ପହଞ୍ଚିପାରେ। ତେଣୁ 120 କିଲୋମିଟର ବେଗରେ ଯେଉଁ ଝଟକା ପବନ ବହୁଛି, ପ୍ରାୟ ମୁଁ ଅନୁମାନ କରୁଛି 120 କିଲୋମିଟର ପବନ ଧରି ଯାଇଥିବ, କାରଣ ବର୍ଷା ଏତେ ଜୋର ପବନ ରହୁଛି ଯେ ବାହାରିବା ମୁସ୍କିଲ ହେଇପଡ଼ୁଛି, ଚାଲିବା ମଧ୍ୟ ମୁସ୍କିଲ ହେଇପଡ଼ୁଛି। ତେଣୁ ଏ ଗଛର ଚିତ୍ରରୁ ଆପଣ ଜାଣିପାରୁଥିବେ ଯେ ପବନ ତ ଏ ପବନକୁ ଦେଖିଲେ ଅନୁମାନ କରାଯାଇପାରୁଛି ଯେ କେତେ ଜୋର ପ୍ରଳୟ ରଚିଛି ଏ ଯୋଉ ବାତ୍ୟା ଦାନା, ଯୋଉ ପ୍ରଳୟ କେତେ ଜୋର ରଚିଛି। ବର୍ତ୍ତମାନ ଅସମ୍ଭବ ପ୍ରକାର ଚିତ୍ର ବର୍ତ୍ତମାନ ଦେଖିବା ପାଇଁ ମିଳୁଛି।
କିନ୍ତୁ ରାଜକିଶୋର, ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ଆମେ ମଧ୍ୟ ଦେଖୁଛୁ ପବନର ବେଗ ଅଧିକା ରହିଛି। ବର୍ଷାକୁ ଯଦି ଦେଖିବା, ବର୍ଷା ପାଖାପାଖି କେତେ ପରିମାଣର ହେଉଥିବ ସେଠାରେ, ଆପଣଙ୍କର ଅନୁମାନ କ'ଣ?
ଯାହା ଜଣାପଡ଼ୁଛି ପାଣିପାଗ ବିଭାଗ ତରଫରୁ ଯାହା କୁହାଯାଇଥିଲା ଯେ 63 ମିଲିମିଟର ବର୍ଷା ଗତକାଲି ରାତି ପର୍ଯ୍ୟନ୍ତ ହେଇଥିଲା। ତେଣୁ ଗତକାଲି ରାତି ପାଖରୁ ଯେଉଁ ଲଗାଣ ବର୍ଷା ଜାରି ରହିଛି, ତେଣୁ ଜଣାପଡ଼ୁଛି ଇଏ 63 ମିଲିମିଟର ପ୍ରାୟ 100 ମିଲିମିଟରରୁ ଅଧିକ ବର୍ଷା ହେଇଥିବ। ତେଣୁ ଯେହେତୁ ଗତକାଲି ରାତି ପାଖରୁ ଲଗାଣ ବର୍ଷା ଚାଲିଛି ଏବଂ ବର୍ଷାର ମାତ୍ରା ମଧ୍ୟ ଆପଣ ଦେଖନ୍ତୁ କେତେ ଢୋ ଢୋ ହେଇ ବର୍ଷାର ମାତ୍ରା ବର୍ଷା ପଡ଼ୁଛି। ତେଣୁ ଜଣାପଡ଼ୁଛି ପ୍ରାୟ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି ବାଲେଶ୍ୱର ଜିଲ୍ଲାରେ ଏବଂ ଯାହା କୁହାଯାଉଥିଲା 163 ମିଲିମିଟର ବର୍ଷା ହେଇଛି ଚାନ୍ଦବାଲିରେ ହେଇସାରିଲାଣି ଗତକାଲି ରାତି ସୁଦ୍ଧା। ତ ଆଜି ସକାଳଠୁ ମଧ୍ୟ ଯଦି ତାକୁ ଯୋଗ କରାଯାଏ ତାହେଲେ ହୁଏତ 200 ମିଲିମିଟର ବର୍ଷା ଚାନ୍ଦବାଲିରେ ହେଇଥାଇପାରେ। ତ ଇଏ ଯେଉଁ ଚାନ୍ଦବାଲି ଏବଂ ବାଲେଶ୍ୱର ଭିତରେ ଯେଉଁ ଦୂରତା 90 କିଲୋମିଟର ଦୂରତା ରହିଛି, ତ ସେଥିରୁ ଜଣାପଡ଼ୁଛି ଯେ ବର୍ଷାର ଏଠି ଯେମିତି ପରିମାଣ ରହିଛି ଚାନ୍ଦବାଲିରେ ମଧ୍ୟ ପରିମାଣ ମଧ୍ୟ ବୃଦ୍ଧି ହେଉଥିବ। ଆଉ ଯେଉଁ ପବନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଝଟକା ପବନ ଘୋ କରି ଝଟକା ପବନ ଦଉଛି, ଏ ଝଟକା ପବନ ହିଁ ବହୁତ କ୍ଷତି କରିପାରେ। ଯୋଉ ବଡ଼ ବଡ଼ ଗଛ
ଫେରିବି ରାଜକିଶୋର ଆପଣଙ୍କ ପାଖକୁ, ଆପଣ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।